କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଲେ ଦେହରେ ସୃଷ୍ଟି ହେଉଛି କି ଚୁମ୍ବକୀୟ ଶକ୍ତି? ଷ୍ଟିଲ୍ ଚାମଚ, କଏନ୍, ଛୁରୀ ଓ ସ୍କ୍ରୁଡ୍ରାଇଭର ଭଳି ଧାତବ ପଦାର୍ଥକୁ ଚୁମ୍ବକ ଭଳି ଭିଡ଼ି ଧରୁଛି କି ମଣିଷ ଶରୀର? ଗଲା କିଛି ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଭାଇରାଲ ହେଉଛି ଏଭଳି ଭିଡ଼ିଓ। ମହାରାଷ୍ଟ୍ର ନାସିକରେ ଜଣେ ବ୍ୟକ୍ତି ନିଜ ଦେହରେ ବିଭିନ୍ନ ଧାତବ ସାମଗ୍ରୀ ଲଗାଇ କୋଭିଡ ଟିକା ନେବା ପରେ ଏମିତି ହେଉଥିବା ଦାବି କରିବା ପରଠୁ ପୁରା ଦେଶରେ ଭାଇରାଲ ହୋଇଛି ଏକାଧିକ ଭିଡ଼ିଓ। ଏ ଟ୍ରେଣ୍ଡ ଏବେ ଓଡ଼ିଶାରେ ବି ପହଞ୍ଚିଛି। ସୋସିଆଲ ମିଡିଆରେ ଏଭଳି ଗଣ୍ଡା ଗଣ୍ଡା ଭିଡ଼ିଓ ଘୁରି ବୁଲୁଥିବା ବେଳେ କୌତୂହଳବଶତଃ ଆମ ରାଜ୍ୟରେ ବି ଅନେକ ଲୋକ ଏହାର ସତ୍ୟତା ଯାଞ୍ଚ କରିବାକୁ ପଛାଇ ନାହାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ସମାନ ଧରଣର ଏକାଧିକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ଟିଭିରେ ଦେଖିଲି, ମହାରାଷ୍ଟ୍ର ନା କେଉଁଠର ଗୋଟେ ଲୋକଟେ ତା ଦେହରେ ଚୁମ୍ବକୀୟ ଶକ୍ତି ଅଛି ବୋଲି ସେ ଲଗେଇଥିଲା, ମାନେ ଭ୍ୟାକ୍ସିନ୍ ନେଇଥିଲା। ଯେମିତି ଲାଗିଲା ଯେମିତି ମୁଁ ଭାବିଲି, ମୁଁ ମଧ୍ୟ ତ ଡବଲ୍ ଭ୍ୟାକ୍ସିନ୍ ନେଇଛି, ଦେଖିବି ବୋଲି ଭାବିଲି। ଦେଖିଲା ପରେ ମୁଁ କାଲି ସନ୍ଧ୍ୟାବେଳେ ଲଗେଇଲି, ଲାଗିଲା। ଆଜି ସକାଳେ ଲଗେଇଲି, ଲାଗିଲା।
କେବଳ ମୋ ଦେହରେ ତ ଆପଣଙ୍କ ଆଗରେ ଜେଟ୍ ଲଗେଇଲା ବେଳକୁ ଲାଗିଯାଉଛି। ମୁଁ ତ ଯାହା ଆପଣଙ୍କ ଇଏ କରୁଛି, ମୁଁ ତଥାପି ଭାବୁଛି ମୁଁ ଏହା ବୋଧେ ମୋ ଦେହର ବାହାରୁଛି ବୋଧେ ଝାଳ ଅଂଶ, ତଥାପି ମୁଁ ତ ଇଏ କରିପାରୁନି ନା।
କୋଭିଡ ଭ୍ୟାକ୍ସିନ୍ ନେବା ପରେ ଦେହରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବା ଧାରଣାକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପରିକି ନିକଟରେ ଆମେରିକାର Center for Disease Control and Prevention ବା ସିଡିସି ଏହା ମିଛ ବୋଲି ସ୍ପଷ୍ଟୀକରଣ ରଖିସାରିଛି। ନିକଟରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପିଆଇବି ମଧ୍ୟ ଏହାର ସତ୍ୟତା ପରଖିବା ପରେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭ୍ରାନ୍ତ ବୋଲି ଦର୍ଶାଇବା ସହିତ ଟିକା ସମ୍ପୂର୍ଣ୍ଣ ନିରାପଦ ବୋଲି କହିଛି। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି ଦୃଶ୍ୟ କରୋନା ଟିକାର ବିଶ୍ୱସନୀୟତା ବିରୋଧରେ ଗୁଜବକୁ ବଳ ଯୋଗାଉଥିବା କୁହାଯାଉଛି।
ମାନେ ଆଦୌ ବିଜ୍ଞାନ ସମ୍ମତ ନୁହେଁ ଏବଂ ଏହା ଏକ ଗୁଜବ। ସାଇନ୍ସ ବା କୌଣସି ମାନେ ଆଜି ପର୍ଯ୍ୟନ୍ତ ଦେଖାଯାଇନି କାହା ଦେହରେ ଏମିତି ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବାର। ତ ଟୋଟାଲି ଏଇଟା ଏକ ଗୁଜବ। ଏହାକୁ ମୋର ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ, ଏହାକୁ ଆଦୌ ଗ୍ରହଣ କରିବା କଥା ନୁହେଁ।
ଧାତବ ପଦାର୍ଥକୁ ଶରୀର ଆକର୍ଷଣ କରିବା ପଛରେ କିଛି ବିଜ୍ଞାନସମ୍ମତ କାରଣ ରହିଛି ନା ଟିକା ବିରୋଧରେ ନକାରାତ୍ମକ ସନ୍ଦେଶ ସୃଷ୍ଟି ପାଇଁ କିଛି ଲୋକ ଗୁଜବରେ ମାତି ଏଭଳି ଟ୍ରିକ୍ ଆପଣାଉଛନ୍ତି? ସୋସିଆଲ ମିଡିଆରେ ଏ ଦୃଶ୍ୟ ବହୁଳ ଭାବେ ଟ୍ରେଣ୍ଡ ହେଉଥିବାରୁ କିଛି ଲୋକ କୌତୂହଳ ବଶତଃ ଏ ଧାରଣାକୁ ନିଜଠାରେ ପ୍ରୟୋଗ କରି ଶସ୍ତା ଲୋକପ୍ରିୟତା ହାସଲ କରୁନାହାନ୍ତି ତ? Bureau report, ଓଟିଭି।